ବିଦେଶରେ ମଧ୍ୟ ସ୍ୱୟଂ ଆବିର୍ଭାବ ହୋଇଥିଲେ ମହାଦେବ। ଏଭଳି କିଛି ଘଟଣା ବାସ୍ତବିକ ଅଟେ। ଆମେରିକାର ଗଣମାଧ୍ୟମ ଅନୁଯାୟୀ 1993 ମସିହାରେ ଆମେରିକାରେ ଦେଖାଯାଇଥିଲା ଏକ ଶିବଲିଙ୍ଗ ଆକୃତିର ଦୃଶ୍ୟ। ଏଠାରେ ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ସେଠାକାର ଏକ ଗୋଲ୍ଡେନ୍ ଗେଟ୍ ପାର୍କ ନିକଟରେ ଥିବା ଟ୍ରାଫିକ୍ ବ୍ୟାରିକେଡ୍ ନିକଟରେ ଜଣେ ହିନ୍ଦୁ ବ୍ୟକ୍ତି କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଥିଲେ। ସେ ଦେଖିପାରିଥିଲେ ଯେ ସେହି ଟ୍ରାଫିକ୍ ବ୍ୟାରିକେଡ୍ ପାଖରେ ଭଗବାନ ଶିବ ଲିଙ୍ଗଙ୍କର ଆକୃତି ଭଳି କିଛି ଦୃଶ୍ୟମାନ ହେଉଛି। ସେହି ସମୟରେ ହିନ୍ଦୁ ବ୍ୟକ୍ତି ଜଣକ ଚିନ୍ତା କରିଥିଲେ ଯେ ଏହା ନିଶ୍ଚିନ୍ତ ଭାବେ ଭଗବାନଙ୍କର ସ୍ଥାନ। ସେ ଏଭଳି କିଛି ଆଭାସ ମଧ୍ୟ ପାଇଥିଲେ। ସେହି ସ୍ଥାନଟି ତାଙ୍କୁ ଭଗବାନ ଶିବଲିଙ୍ଗଙ୍କର ଆକୃତି ସମାନ ଦେଖାଦେଇଥିଲା। ଆଉ ଏହାପରେ ସେଠାରେ ଶିବଲିଙ୍ଗଙ୍କର ଆକୃତିକୁ ପୂଜାର୍ଚ୍ଚନା କରାଯାଇଥିଲା। ସେହି ସ୍ଥାନରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ସେଠାକୁ ଆସି ଶିବଲିଙ୍ଗଙ୍କୁ କ୍ଷୀର, ମହୁ ଅର୍ପଣ କରିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ପ୍ରତ୍ୟେକ ସୋମବାର ସେଠାରେ ହିନ୍ଦୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସେଠାରେ ହିନ୍ଦୁ ଲୋକମାନେ ଭଗବାନ ଶିବଙ୍କୁ ପ୍ରତ୍ୟେକ ସୋମବାର ପୂଜା କରି ପୂଜାର୍ଚ୍ଚନା କରୁଥିଲେ। କେବଳ ସେତିକି ନୁହେଁ, ସମୟ ସହିତ ସେହି ସ୍ଥାନରେ ହିନ୍ଦୁ ଲୋକମାନେ ପୂଜାର୍ଚ୍ଚନା କରିବା ସହିତ ଧ୍ୟାନ ଧାରଣା କରିବା ଆରମ୍ଭ କରିଥିଲେ। ଆହୁରି ପୁଣି ସେହି ସ୍ଥାନରେ ଯୋଗାଭ୍ୟାସ ମଧ୍ୟ କରାଯାଏ। କିଛି ବ୍ୟକ୍ତି ବଂଶୀ ବଜାଇ ମନ୍ତ୍ର ଉଚ୍ଚାରଣ କରି ସେଠାରେ ଏକ ଧ୍ୟାନ କେନ୍ଦ୍ର ଭାବେ ପୂଜାସ୍ଥଳୀ କରିଥିଲେ। ଏହାକୁ ମହାଦେବଙ୍କର ଏକ ସ୍ଥାୟୀ ମନ୍ଦିର ଭାବେ କରିବାକୁ ହିନ୍ଦୁମାନେ ଚାହୁଁଥିଲେ। ଏହାର ଯୋଜନା ମଧ୍ୟ ରହିଥିଲା। କିନ୍ତୁ ରାଜ୍ୟ କର୍ତ୍ତୃପକ୍ଷଙ୍କ ଯୋଜନା କିଛି ଅନ୍ୟ ଥିଲା। କିନ୍ତୁ ସେଠାରେ ଏକ ଷ୍ଟୁଡ଼ିଓ କରିବାକୁ ପ୍ଲାନ୍ କରିଥିଲେ ସେମାନେ। ଆଉ ଯେଉଁଥିପାଇଁ ସେହି ପାର୍କରେ ଥିବା ପଥରମାନଙ୍କୁ ହଟାଯାଇଥିଲା। ଅନ୍ୟପଟେ ବର୍ତ୍ତମାନ ୱାଶିଂଟନର ଏକ ଖବର ଅନୁଯାୟୀ, ସେହି ପାର୍କର ମାଲିକଙ୍କ କହିବା ଅନୁଯାୟୀ ସେହି ସ୍ଥାନଟି ଧାର୍ମିକ ସ୍ଥଳ ପାଇଁ ଉପଯୁକ୍ତ ନୁହେଁ, ବରଂ ଏହା ଏକ ସାଧାରଣ ପାର୍କ ହୋଇ ରହିବା ଦରକାର ବୋଲି କହିଥିଲେ। Bureau report, Odisha Bhaskar.